ମୋତେ ଟାଣି ଘୋଷାଡ଼ି ନେଇ ଚଣ୍ଡୀ ପାଖର ଇଲେକ୍ଟ୍ରିକ୍ ଖୁଣ୍ଟର ମୋ ଶାଢ଼ୀ କାନିରେ ପଛକୁ କରି, ଶାଢ଼ୀ ଖୋଲି ପଛକୁ କରି ହାତକୁ ବାନ୍ଧିଦେଲେ। ବାନ୍ଧି ଦେଇକି କହିଲେ, ୟାକୁ ଗୁଇଠା ବିଧା ଚଢ଼ା। ମୋ ସୁନା ଗହଣା ସବୁ ନେଇଗଲେ।
ସର୍ବସାଧାରଣରେ ଜଣେ ମହିଳାଙ୍କୁ ବାନ୍ଧି ତାଙ୍କ ମୁଣ୍ଡରୁ କେଶ କାଟିଛନ୍ତି ଗ୍ରାମର କିଛି ମହିଳା ଏବଂ ପୁରୁଷ। ତେବେ ସଭ୍ୟ ସମାଜରେ ଦେଖିବାକୁ ମିଳୁଛି ନାରକୀୟ କାଣ୍ଡ, ଯାହାକି ଜଣେ ମହିଳାଙ୍କୁ ତାଙ୍କରି ଶାଢ଼ୀ ଖୋଲି ଏକ ଖୁଣ୍ଟରେ ବାନ୍ଧି ତାଙ୍କ କେଶ କାଟିଛନ୍ତି ସେହି ଗ୍ରାମର କିଛି ମହିଳା ଏବଂ ପୁରୁଷ। କୁହାଯାଏ ମହିଳାର ଆଭରଣ ହେଉଛି ତାର କେଶ, କିନ୍ତୁ ସେହି ମହିଳାମାନେ ଅନ୍ୟ ଜଣେ ମହିଳାଙ୍କର କେଶକୁ କାଟିବା ସହିତ ତାଙ୍କ ନିଜ ଶାଢ଼ୀ ଖୋଲି ଏକ ଖୁଣ୍ଟରେ ବାନ୍ଧି ତାଙ୍କୁ ପିଟାପିଟି କରିଥିବା ଅଭିଯୋଗ ହୋଇଛି।
ମୁଁ ଘର ଭିତରେ ଶୋଇଥିନି, ଶୋଇକି ମୋ ସ୍ୱାମୀ ସାଙ୍ଗରେ କଥା ହେଉଥିନି। 8-10 ଜଣ ଆସିକି ଦୁଆର ପିଣ୍ଡାରେ ଠିଆ ହେଲେ। ଦୁଇ ଜଣ ସ୍ତ୍ରୀ ଲୋକ ମୋତେ ଆଗେ ଡାକିଲେ, ଲୋପାମୁଦ୍ରା, ସବିତା ନାୟକ। ମୋତେ ଡାକିଲେ, କହିଲେ ବାହାରକୁ ଟିକେ ଆସ। ମୁଁ କହିଲି କିସ ପାଇଁ ବାହାରକୁ ଯିମି? ନା, ତୁମ ସାଙ୍ଗରେ କଥା ଅଛି, ବାହାରକୁ ଆସ। ମୁଁ ଆସିଲା ଫଳରେ ହୃଷିକେଶ ପ୍ରଧାନ, ଅନିଲ ପ୍ରଧାନ, ସୁନୀଲ ପ୍ରଧାନ, ଆଶିଷ ପ୍ରଧାନ, ଲୋପାମୁଦ୍ରା, ସବିତା ନାୟକ ମୋତେ ଟାଣି ଘୋଷାଡ଼ି ନେଇ ଚଣ୍ଡୀ ପାଖର ଇଲେକ୍ଟ୍ରିକ୍ ଖୁଣ୍ଟର ମୋ ଶାଢ଼ୀ କାନିରେ ପଛକୁ କରି, ଶାଢ଼ୀ ଖୋଲି ପଛକୁ କରି ହାତକୁ ବାନ୍ଧିଦେଲେ। ବାନ୍ଧି ଦେଇକି କହିଲେ, ୟାକୁ ଗୁଇଠା ବିଧା ଚଢ଼ା। ମୋ ସୁନା ଗହଣା ସବୁ ନେଇଗଲେ। ହୃଷିକେଶ ପ୍ରଧାନ ମୋ ମୋବାଇଲ ନେଇଛନ୍। ତାପରେ କହିଲେ ତା ସବିତା ନାୟକ, ହୃଷିକେଶ ପ୍ରଧାନ ନିର୍ଦ୍ଦେଶ ଦେଲେ ଲୋପାମୁଦ୍ରାକୁ, କହିଲେ ଯେ ତା ମଥାରୁ ଚୁଟି କାଟିଦିଅ, ତାକୁ ନଣ୍ଡା କରିକି ଛାଡ଼ିଦିଅ। କଇଁଚି ଆଣିକି ଚୁଟି କାଟିକି ସବୁ ପକେଇଦେଲେ। ତାପରେ ଗୁଇଠା ବିଧା ଚଢ଼େଇଗଲେ, ମାରିଗଲେ। ଗୋଟେ ଶିକ୍ଷୟତ୍ରୀ ସିଏ ହେଇକି, ସବିତା ନାୟକ ଗୋଟେ ଶିକ୍ଷୟତ୍ରୀ ହେଇକି ତାଙ୍କ ନିର୍ଦ୍ଦେଶନାରେ ସିଏ ଆଦେଶ ଦେଉଛନ୍ତି ତା ମଥାରୁ ଚୁଟି କାଟ। ସିଏ ଗୋଟେ ଶିକ୍ଷୟତ୍ରୀ ହେଇକି ଏଇସବୁ କରିବା ଉଚିତ କି? ମୁଁ ନ୍ୟାୟ ପାଇଁ ଏ କଥା କହିବାର ଗଲେ ମୋ ସ୍ୱାମୀ ଜଣେ ସଦସ୍ୟ, ଅରୁଣ ପ୍ରଧାନ ମୋ ସ୍ୱାମୀ ଜଣେ ସଦସ୍ୟ, ସିଏ ଆସିଲେ ସବୁ ବୁଝିବେ। ତୁମ ଚୁଟି କାଟ, ମୁଁ ସିଏ ବୁଝିବେ।
ଏ କଥା ଥାନାରେ ଲେଖି ଦେଇଥିଲେ?
ଥାନାରେ, ହଁ, ମୁଁ ଥାନାରେ ଲେଖିକି ଦେଇଛି। ଥାନାବାଲା କହିଲେ ହେଉଛି ବୁଝାଯିବ। ତା ପରଦିନ ମୋତେ କାଗଜ ଯେ FIR ଦେଇଥିଲି, ସେ କାଗଜ ଦେଇଥିଲେନି। ତା 14 ତାରିଖ ଦିନ ଯିବାକୁ କାଗଜ ଦେଲେ। ମୁଁ ପଚାରିନି ହେଉଛି ମୋ ନ୍ୟାୟ କିସ ହେବ? ନା, ଅରୁଣ ବାବୁ ଆସୁନ, ଅରୁଣ ବାବୁ ଆଇନେ ବୁଝିବେ। ମୁଁ କହିନି ଅରୁଣ ବାବୁ କିଏ? ଅରୁଣ ବାବୁ ମାସେ ବର୍ଷେ ପରେ ଆସିବେ, ମୁଁ ସେତେ ପର୍ଯ୍ୟନ୍ତ ନ୍ୟାୟ ପାଇମି ତ?
ଦାବି କ'ଣ?
ଦାବି ମୁଁ ନ୍ୟାୟ ଚାହେଁ। ଯଦି ମୋତେ ନ୍ୟାୟ ନ ଦେବେ, ମୁଁ ସେଇ ଥାନା ଆଗରେ ହିଁ ସୁସାଇଡ଼ କରିବି।
ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କମର୍ଦା ଥାନା ଅନ୍ତର୍ଗତ ଚକେଇସବ ଗ୍ରାମରେ ଏପରି ନିନ୍ଦନୀୟ ଘଟଣା ଘଟିଛି, ଯାହାକି ଗ୍ରାମର ଜଣେ ମହିଳାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ତାଙ୍କ ଶାଢ଼ୀ ଖୋଲି ଗ୍ରାମର କିଛି ବ୍ୟକ୍ତି, ମହିଳା ଓ ସରକାରୀ ଶିକ୍ଷୟିତ୍ରୀ ସମେତ ଅଙ୍ଗନବାଡି କର୍ମୀ ଏପରି ଅଘଟଣ ଘଟାଇଛନ୍ତି। ତେବେ ଯାହା ସୂଚନା ରହିଛି, ମହିଳାଙ୍କ ଘରେ ସ୍ୱାମୀ ନଥିବାର ସୁଯୋଗ ନେଇ ଗ୍ରାମର କିଛି ମହିଳା ଓ ସ୍ଥାନୀୟ ଲୋକମାନେ ତାଙ୍କ ସମ୍ମାନହାନି କରିଥିବା ନେଇ କମର୍ଦା ଥାନାରେ ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ହେଲେ ଏଭଳି ଘଟଣାକୁ ନେଇ କମର୍ଦା ଥାନାରେ ଲିଖିତ ଅଭିଯୋଗ ହେବା ପରେ କମର୍ଦା ପୋଲିସ ମୁଖ୍ୟ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟମାନଙ୍କୁ ସିଆରପି ଧାରା 41ରେ ଛାଡ଼ି ଦେଇଥିବା ଜଣାପଡ଼ିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସର୍ବସାଧାରଣରେ ଜଣେ ନାରୀଙ୍କର ମାନହାନି କରାଯାଇଛି ଏବଂ ତାଙ୍କୁ ଅପମାନ ଦିଆଯାଇଛି, ତାହେଲେ ପୋଲିସ ଏହାର ତଦନ୍ତ ନ କରି କିପରି ଅଭିଯୁକ୍ତମାନଙ୍କୁ ଖୋଲା ଛାଡ଼ିଦେଲେ? ଏପରିକି ପୋଲିସ ଅଭିଯୁକ୍ତମାନଙ୍କ ଉପରେ କଡ଼ା ପଦକ୍ଷେପ ନ ନେବାରୁ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।